ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ପୁରୁଷ ଚାରି ଭାଗରେ ବିଭକ୍ତ, ଯଥା ଶଶକ, ମୃଗ, ବୃଷ ଓ ଅଶ୍ୱ। ଏମାନଙ୍କର ଭେଦ ଓ ଆକାର ପ୍ରକାର ମନୋଯୋଗ ପୂର୍ବକ ଶ୍ରବଣ କର। ପ୍ରଥମେ ଶଶକ ଜାତିର ପୁରୁଷଙ୍କ ବିଷୟରେ ବର୍ଣ୍ଣନା କରୁଅଛି। ଶଶକ ଜାତୀୟ ପୁରୁଷଙ୍କ ଲକ୍ଷଣ: ଗୁଣବାନ, ଧୀରସ୍ଥିର, ମୃଦୁବାକ୍ୟ, ସତ୍ୟବାଦୀ, ପ୍ରିୟଜନ, ହିତକାରୀ ଏହି ସବୁ ଲକ୍ଷଣ ଶଶକ ଜାତୀୟ ପୁରୁଷର ସହଜାତ ଗୁଣ। ଶଶକ ଜାତି ପୁରୁଷ ସାଧୁସଙ୍ଗୀ ଓ ଦେବତା ଗୁରୁଠାରେ ଭକ୍ତି ଆଦି ବହୁବିଧ ଲକ୍ଷଣ ପୂରି ରହିଥାଏ। ବିଶେଷତଃ ଦେବପୂଜକ ହେବା ଏ ଜାତୀୟ ପୁରୁଷର ଲକ୍ଷଣ। ଶଶକ ଜାତୀୟ ପୁରୁଷ ବେଶୀ ଗେଡ଼ା ବା ଡେଙ୍ଗା ନୁହନ୍ତି। ଗୁରୁ ଓ ବ୍ରାହ୍ମଣ ସେବାରେ ସର୍ବଦା ଅନୁରାଗୀ। ପରସ୍ତ୍ରୀ ପ୍ରତି ଏମାନଙ୍କର ଆସକ୍ତି ନଥାଏ ଓ ପରର ଉପକାର କରିବା ଏମାନଙ୍କର ବ୍ରତ ଅଟେ। ଶଶକ ଜାତିର ପୁରୁଷ ତତ୍ତ୍ୱଜ୍ଞାନୀ, ଗଭୀର ବଚନରେ ଲିପ୍ତ, ଶାନ୍ତି ସ୍ୱଭାବ, ପୁଣ୍ୟାତ୍ମା ଓ ଜନସମାଜରେ ପୂଜନୀୟ ହୋଇଥାନ୍ତି। ଆସନ୍ତୁ ଜାଣିବା ଦ୍ୱିତୀୟ ଜାତି ମୃଗଜାତୀୟ ପୁରୁଷଙ୍କ ଲକ୍ଷଣ ବିଷୟରେ। ମୃଗଜାତି ପୁରୁଷର ବିଶାଳ ବପୁ, ବଳବାନ, ଫୁଲ ପରି କୋମଳ କୋମଳ ଦେହ, ନୃତ୍ୟ ଗୀତ ବିଶାରଦ ଓ ସର୍ବଦା ହାସ୍ୟରସରେ ସମୟ ଅତିବାହିତ କରନ୍ତି। ଆହୁରି ମଧ୍ୟ ପ୍ରମାଣ ଯେ ଏହି ଜାତୀୟ ପୁରୁଷଙ୍କର ତୀକ୍ଷ୍ଣ ଦୃଷ୍ଟି ଓ ମୃଗଦୃଷ୍ଟି ପରି ଚଞ୍ଚଳ। ଏମାନେ ବହୁ ଆହାରୀ ଏବଂ ଭକ୍ତିପରାୟଣ ହୁଅନ୍ତି। ଯେଉଁଠାରେ ହରିନାମ ବା ଧର୍ମ ସମ୍ବନ୍ଧୀୟ ଆଲୋଚନା ହେଉଥାଏ, ମୃଗଜାତୀୟ ପୁରୁଷ ସେଠାରେ କୁଷ୍ଟ ହୁଏ। ଗୃହରେ ଅତିଥି ଉପଗତ ହେବାର ଦେଖିଲେ ଆନନ୍ଦରେ ଅଭ୍ୟର୍ଥନା ଓ ସେବା କରିଥାଏ। ମୃଗଜାତି ପୁରୁଷଙ୍କ ଲକ୍ଷଣ ବିଷୟରେ ମୁଁ ତୁମ୍ଭ ଆଗରେ ବର୍ଣ୍ଣନା କଲି। ଏବେ ଆସନ୍ତୁ ଜାଣିବା ବୃଷଜାତି ପୁରୁଷଙ୍କ ଲକ୍ଷଣ ବିଷୟରେ। ବୃଷ ଜାତୀୟ ପୁରୁଷଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଏବଂ ବହୁ କୁଟୁମ୍ବୀ, ଭଦ୍ର ଓ ଗୁଣବାନ ହୁଅନ୍ତି। ଯେଉଁମାନଙ୍କ ଦେହରୁ ପବିତ୍ର ଗନ୍ଧ ନିର୍ଗତ ହୁଏ ବା ଗୋରୁଦେହ ଗନ୍ଧ ପରି, ଜିଭ ଲମ୍ବା, ତାହାକୁ ବୃଷଜାତୀୟ ପୁରୁଷ ବୋଲି ପ୍ରମାଣ କରାଯାଇଅଛି। ବୃଷଜାତୀୟ ପୁରୁଷଙ୍କ ଶରୀର ହୃଷ୍ଟପୁଷ୍ଟ ବା ସବଳ, ଛୋଟ ଛୋଟ ପାଦ, ଲଜ୍ଜା ସଙ୍କୋଚ ଯେଉଁମାନଙ୍କର ନଥାଏ, ସେହିମାନେ ବୃଷଜାତୀୟ ପୁରୁଷ ଅଟନ୍ତି। ରମଣୀ ଦର୍ଶନ ମାତ୍ରେ ଯେଉଁମାନଙ୍କର ମନ ପ୍ରଫୁଲ୍ଲ ହୋଇଉଠେ, କୌଣସି ପାପ କାର୍ଯ୍ୟକୁ ଯେଉଁମାନଙ୍କର ଭୟ ନଥାଏ, ସେହିମାନଙ୍କୁ ବୃଷଜାତି ପୁରୁଷ ବୋଲି କୁହାଯାଇଥାଏ। ଯେଉଁମାନେ ଅଳ୍ପ ନିଦ୍ରା ଯାଆନ୍ତି, ସବୁବେଳେ ସ୍ତ୍ରୀ ସହବାସ ଆଗ୍ରହୀ, ସେହିମାନେ ହେଉଛନ୍ତି ବୃଷ ଜାତିର ପୁରୁଷ। ଆପଣମାନେ ତିନି ଜାତୀୟ ପୁରୁଷଙ୍କ ବିଷୟରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଶେଷ ଜାତି ବା ଅଶ୍ୱ ଜାତୀୟ ପୁରୁଷଙ୍କ ଲକ୍ଷଣ ବିଷୟରେ। କର୍କଶ ବା କଠିନ ଶରୀର ଯାହାର, ଯେ କଦାଚାରୀ, ନିର୍ଭୀକ ମନା, ସର୍ବଦା କୁସଙ୍ଗରେ ସାଙ୍ଗ ହୋଇ କାଳଯାପନ କରେ ଏବଂ ଘୋଡ଼ା ପରି ଶୀଘ୍ର ଗମନ କରେ, ତାକୁ ହିଁ ପଣ୍ଡିତଜନମାନେ ଅଶ୍ୱଜାତି ପୁରୁଷ କହନ୍ତି। ଅଶ୍ୱଜାତୀୟ ପୁରୁଷ କୃଷ୍ଣବର୍ଣ୍ଣ, ସର୍ବଦା ପରନିନ୍ଦା କରିବାକୁ ଭଲପାଏ। ଧର୍ମ କର୍ମ ବର୍ଜିତ ହୋଇ କାମ ପ୍ରବୃତ୍ତି ଚରିତାର୍ଥ କରିବାକୁ ସର୍ବଦା ବ୍ୟଗ୍ର ହୋଇଥାଏ। ଉଗ୍ର ସ୍ୱଭାବ, ସ୍ଥୂଳ ଶରୀର, ଅଳ୍ପ ନିଦ୍ରା ଓ ଦିନରାତି ନାରୀ ଦର୍ଶନକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଉଛନ୍ତି ଅଶ୍ୱଜାତୀୟ ପୁରୁଷଙ୍କ ଲକ୍ଷଣ। ଏହିଠାରେ ଭିଡ଼ିଓଟି ଶେଷ କରୁଛି।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ଓ ବନ୍ଧୁବାନ୍ଧବ ନିକଟକୁ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।